ଅଠରବାଙ୍କି ଜଗନ୍ନାଥ ମନ୍ଦିର ନିକଟ ବସ୍ତିରେ ଗୋମାଂସ ରୋଷେଇ କରିବାକୁ ନେଇ ଉତ୍ତେଜନା ଦେଖାଦେଇଛି। ଏହି ସରକାରୀ ଜାଗାରେ ଘର କରି ରହୁଥିବା ପାଖାପାଖି 12ରୁ ଉର୍ଦ୍ଧ୍ୱ ପରିବାର ସବୁବେଳେ ଗୋମାଂସ ରୋଷେଇ କରୁଥିବା ନେଇ ଅଭିଯୋଗ ହେଉଥିଲା। ତେବେ ଆଜି ସେମାନେ ତାଳଦଣ୍ଡା କେନାଲରେ ମାଂସ ଧୋଇବା ସମୟରେ ସ୍ଥାନୀୟ ଲୋକେ ବଜରଙ୍ଗ ଦଳକୁ ଖବର ଦେଇଥିଲେ। ବଜରଙ୍ଗ ଦଳର ସଦସ୍ୟମାନେ ସେଠାରେ ପହଞ୍ଚିବା ବେଳକୁ ସେମାନେ ଉକ୍ତ ମାଂସକୁ ରୋଷେଇ କରୁଥିଲେ, ଯାହାକୁ ବିରୋଧ କରିଥିଲେ ସ୍ଥାନୀୟ ଲୋକେ ଓ ବଜରଙ୍ଗ ଦଳର ସଦସ୍ୟମାନେ। ଏପରିକି ଘଟଣାସ୍ଥଳରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ସେମାନେ ଜାଣିଶୁଣି ଅନ୍ୟ ଧର୍ମାବଲମ୍ବୀଙ୍କ ଧର୍ମ ନଷ୍ଟ କରିବା ଉଦ୍ଦେଶ୍ୟରେ ଯେଉଁ ତାଳଦଣ୍ଡା କେନାଲରେ ଲକ୍ଷାଧିକ ଲୋକ ନିର୍ଭର କରି ଚଳୁଛନ୍ତି, ସେମାନେ ସେଠାରେ ଗୋମାଂସ ଧୋଇବା ସହିତ ଏକ ମନ୍ଦିର ନିକଟରେ ଗୋମାଂସ ରୋଷେଇ କରୁଥିବା ବଜରଙ୍ଗ ଦଳ ଅଭିଯୋଗ କରିଛି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଜଣଙ୍କୁ ଥାନାକୁ ଆଣିଥିବା ବେଳେ ରୋଷେଇ ହୋଇଥିବା ମାଂସ ଜବତ କରିଛି। ତେବେ ଏହି ସରକାରୀ ଜାଗାରେ ବେଆଇନ ଭାବେ ରହୁଥିବା 12ରୁ ଉର୍ଦ୍ଧ୍ୱ ପରିବାରକୁ ଏଠାରେ ଉଚ୍ଛେଦ କରିବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ସେହିପରି ପୋଲିସ ପ୍ରଶାସନର ଅବହେଳା ଯୋଗୁଁ ପାରାଦୀପରେ ଗୋମାଂସ ଓ ଗୋହତ୍ୟା ବୃଦ୍ଧି ପାଉଥିବା ବଜରଙ୍ଗ ଦଳ ଅଭିଯୋଗ କରିଛି।
ଜୟ ଶ୍ରୀରାମ। ଶାରଦା ପ୍ରସନ୍ନ ବେହେରା, ପାରାଦୀପ ବଜରଙ୍ଗ ଦଳ। ଦେଖନ୍ତୁ, ଆଜି ପାରାଦୀପ ଲକପଡ଼ା ଜଗନ୍ନାଥ ମନ୍ଦିର ପାଖ ବସ୍ତିରେ ସେଠି ଆମର ଗୋଟେ କେନାଲ ଯାଇଛି। ସକାଳେ ସେଠି ଲୋକଙ୍କୁ ମାଂସ ଧୋଇବାରେ ଲୋକ ଦେଖିଲେ। ସେ ମାଂସ ବି ଟିକେ କଲର୍ ରେଡ୍ ମିଟ୍ ସେଗୁଡ଼ା କୁହନ୍ତି। ତ ସେମାନେ ଜାଣିପାରିଲେ ଏଇଟା କ'ଣ ହେଉଛି। ସନ୍ଧ୍ୟାରେ ଆମ ପିଲାମାନେ ଖବର ଦେଲେ କି ଏଠି ଗୋମାଂସ ରନ୍ଧା ହେଉଛି। ତାପରେ ଆମେ ଯାଇ ସେଠି ପହଞ୍ଚିଲୁ। ପହଞ୍ଚିଲା ପରେ ଦେଖିଲା ବେଳକୁ ସେଠି ପ୍ରାୟ ଗୋଟେ ନୁହଁ, ପ୍ରାୟ 10ରୁ 15 ଘରେ ଗୋମାଂସ ରୋଷେଇ ହେଉଛି। ସମସ୍ତେ ସେଠି ଆମେ ପହଞ୍ଚିବା ଦ୍ୱାରା ସମସ୍ତେ ସେଠୁ ଫୋପାଡ଼ି ଦେଲେ। ଜଣଙ୍କୁ କେବଳ ଆମେ ଧରିପାରିଲୁ। ମେନ୍ କଥା ହେଲା, ସେମାନେ ଯେଉଁ ମାଂସ ଆଣୁଛନ୍ତି, ଆମର ଯେଉଁଠି ହିନ୍ଦୁ ଭାଇ, ହଜାର ହଜାର ହିନ୍ଦୁ ଭାଇ ଯେଉଁଠି ଆମର ଯେଉଁ କେନାଲରେ ନିର୍ଭର ହେଉଛନ୍ତି, ଯେଉଁଠି ଖାଇବା ପାଣି ପିଉଛନ୍ତି କି ସେମାନେ ଗାଧଉଛନ୍ତି, ସେଇ ପାଣିରେ ଗୋ ମାଂସ ଆଣିକିରି ସେମାନେ ସେଠି ଧୋଇକିରି ଆମ ଧର୍ମ ନଷ୍ଟ କରୁଛନ୍ତି। ତାଙ୍କର ଏଇଟା ଗୋଟେ ପ୍ଲାନ୍ ହେଇଛି କି ଆମ ଧର୍ମ ନଷ୍ଟ କରେ। କେମିତି ଉପାୟରେ ବି ସେମାନେ ଆମ ଧର୍ମ ନଷ୍ଟ କରୁଛନ୍ତି। ତ ସେମାନେ ଏଇ ଗୋ ମାଂସ ଆଣିଲେ କୋଉଠୁ? ତା ଭିତରେ ପାରାଦୀପ ଭିତରେ ସିଏ କହୁଛି ମୋ ବୋଉ ଆଣିଥିଲା, ସ୍ତ୍ରୀ ଲୋକ ବି ଏଠି ଗୋ ମାଂସ ଚାଲାଣ କରୁଛନ୍ତି। ତ ସେଇଟା ପାରାଦୀପ ପ୍ରଶାସନ ଆଉ ପୋଲିସ ପ୍ରଶାସନ ନିହାତି ତାଙ୍କୁ ନିବେଦନ, ସେମାନେ ଆ ପ୍ରତି ନିଶ୍ଚିନ୍ତ ଦେଖନ୍ତୁ, ନଜର ଟିକେ ରଖନ୍ତୁ। କ'ଣ ଆମେ ତ ସବୁବେଳେ ବଜରଙ୍ଗ ଦଳ ପାରାଦୀପର ସବୁ ଏରିଆରେ, ସବୁ ଇଏରେ ଆମେ ଗୋ ସେବାଠୁ ଆରମ୍ଭ କରି ପ୍ରତି କ୍ଷେତ୍ରରେ ହିନ୍ଦୁ ସେବା ପର୍ଯ୍ୟନ୍ତ ଆମେ କରୁଛୁ। କିନ୍ତୁ ଆମେ ଯେଉଁଟା ଗୋ ଚାଲାଣ ହେଉଛି କିମ୍ବା ଏଇ ଯେଉଁ ମାଂସ କଟା ଯାଉଛି, ତାକୁ ଆମର ବନ୍ଦ କରାଯାଉ, ଯେଉଁଟା ଆମ ଆଇନରେ ବି ନାହିଁ ଗୋ ହତ୍ୟା କରିବାକୁ। ତ ସେଇଟା ନିଶ୍ଚିନ୍ତ ସେମାନେ କିଛି ଢିଲା ରହିବାରୁ ସେମାନେ ଆଣିକିରି ଆ ଭିତରେ ଖୁଲମ ଖୁଲା ଖାଇପାରୁଛନ୍ତି। ଯେଉଁ ତାଙ୍କ ନାଁ ମୁଁ ପଚାରୁଥିଲି, ତା ନାଁ ହେଉଛି ଶେଖ ଗୁରୁପଦ। ମାନେ ଶେଖ ହେଉଛି ଅଧା ମୁସଲିମ, ଗୁରୁପଦ ହେଉଛି ହିନ୍ଦୁ। ତ ଏମାନେ ଏଇଭଳିଆ ବହୁରୂପୀ ଅବସ୍ଥାରେ ଆସିକିରି ପାରାଦୀପରେ ବସବାସ କରିକିରି ଆମ ହିନ୍ଦୁ ବଂଶକୁ ନଷ୍ଟ କରିକିରି ପରିବେଶକୁ କଳୁଷିତ କରୁଛନ୍ତି। ତ ଆଙ୍କୁ ନିହାତି ଚିହ୍ନଟ କରାଯାଇ ଆଙ୍କୁ ବାହାର କରାଯାଉ।
ଆଗାମୀ ଦିନରେ କ'ଣ ହବ ଯଦି ନ
ଆଗାମୀ ଦିନରେ ଯଦି ନ କରେ, ନିଶ୍ଚିନ୍ତ ପର୍ଯ୍ୟନ୍ତ ରାସ୍ତାରେ ରାଜରାସ୍ତାକୁ ଓହ୍ଲେଇବ। ଯାହା ଯଦି କରିବାକୁ ପଡ଼ିବ, ପୋଲିସଠୁ ଆରମ୍ଭ କରି ସେ ସବୁ ମାରିବା କଥା ସବୁ କରିବାକୁ କିଛି ଅସୁବିଧା ନାହିଁ। ଆମେ ଖୋଲମ ଖୋଲା କହୁଛୁ।
ଜୟ ଶ୍ରୀରାମ। ମୁଁ ଶିବପ୍ରସାଦ ମହାନ୍ତି, ପାରାଦୀପ ନଗର ବଜରଙ୍ଗ ସୁରକ୍ଷା ପ୍ରମୁଖ ଦାୟିତ୍ୱରେ ଅଛି। ତ ଆଜି 12ଟା ସମୟରେ ଆମକୁ ଗୋଟେ ଖବର ମିଳିଲା ଯେ ଏଇଟା ଲୋକାଲ ଲୋକ ଆମକୁ ଖବର ଦେଲେ ଯେ ଏଠି କୌଣସି ଗୋଟେ ପ୍ରକାର ଅଲଗା ପ୍ରକାର ସ୍ମେଲ୍ ହେଉଛି। ସେମାନେ କ'ଣ ମାଂସ ଧୋଉଥିଲେ ସେଠି, ଟିକେ ଅଲଗା ପ୍ରକାର ସ୍ମେଲ୍ ହେଉଛି। ତ ସେଠି ଆମେ ସେଠି ଚାରି ପାଞ୍ଚ ଜଣ ପିଲାକୁ ଫୋନ୍ କଲା ବେଳକୁ ସେ ପହଞ୍ଚୁ ପହଞ୍ଚୁ ଅଲରେଡ଼ି ସେମାନେ ରୋଷେଇ ଷ୍ଟାର୍ଟ କଲେଣି। ରୋଷେଇ ଏଟା ଯୋଉ ସ୍ମେଲ୍ ହେଉଛି, ଆମେ ମାନେ ପହଞ୍ଚିଲା ପରେ ସେଠି ବାନ୍ତି କରିବୁ, ଏତେ ଯୋଉ ସ୍ମେଲ୍ ହେଉଛି। ସେଠୁ ଆମେ ସେଠି ଦେଖିଲୁ କ'ଣ ସ୍ମେଲ୍ ହେଉଛି। ସେଠୁ ସେମାନେ ସେଠି ବୁଲାବୁଲି ଅଲରେଡ଼ି ମାନେ ଆମକୁ ଦେଖିକି ସେ ପୁରା ଚକାନ ହେଇଗଲେ ଯେ ନାଇଁ, ଏ କିଛି ଆସିଲାଣି ବୋଧେ। ବଜରଙ୍ଗ ଦଳ ପିଲା ଖବର ପାଇଗଲେ, ବଜରଙ୍ଗ ଦଳ ପିଲା, ହିନ୍ଦୁ ସେନା ବୋଧେ ଆସିଲାଣି ଯେ ସେମାନେ ପୁରା ଇଏ ରହିଗଲେ, ମାନେ ଚକାନ ହେଇଗଲେ ଯେ ନାଇଁ, ଏଇଟା କୋଉଠି କିଛି ଗୋଟେ ହେଲାଣି ଏଠି ବୋଲି। ସେ ପୁରା ଦୁଇ ତିନି ଜଣ ସେଇ ଲୋକ, ଦୁଇ ଜଣ ପିଲା ପୁରା ଚାରିଆଡ଼େ ବୁଲିଲେ। ଯୋଉଠି ଆମେ ଯୋଉଠି ଧ୍ୟାନ ନ ଦେବାକୁ, ଆମେ ଯୋଉଠି ଦେଖିଲୁ ଯେ ଆକ୍ଚୁଆଲି ହେଉଛି ନା ନାହିଁ, ଆମେ ସେଇଠୁ ଅଲଗା କରି ବୁଲିଲୁ ଯେତେବେଳେ, ସିଏ ସେଇଠୁ ତାପରେ ରୋଷେଇ ଷ୍ଟାର୍ଟ କଲେ। ସେଇଠୁ ଆମର କିଛି ଜଣ ପିଲା ଯାଇକି ତା ଭିତରେ ପଚାରିଲେ, ଆଜି କ'ଣ ରୋଷେଇ ହେଉଛି? ନା, ଏଠି ରୋଷେଇ ଆମର ମାଛ, ମାଂସ ଆଉ ଇଏ ହେଉଛି, ଚିକେନ ହେଉଛି ଆଉ ସାରୁ ଆଳୁ ପଡ଼ି ହେଉଛି। ଆମେ ଟିକେ ତାକୁ ଦେଖେଇବୁ, ଆମେ ପଳେଇବୁ। ସେ ସେଠି ବିଲକୁଲ ଦେଖିଲେନି। ତିନି ଜଣ ଖଣ୍ଡେ ଜଗିକି ରହିଲେ ସେଠି। ନା, ଆମେ ଦେଖୁନୁ, ଆମେ କାହିଁ ଦେଖିବୁ? ଆମେ କହିଲୁ ଦେଖ ମାଉସୀ, ଆମେ ଭିଡ଼ିଓ କରିଥାଉ, ଟିକେ ଦେଖେଇ ଦିଅ, ଆମେ ପଳେଇବୁ। ସେଠୁ ଏମିତି ଭିତରେ ଆଳୁ କ'ଣ କଲେ, ଚାରି ଫୋପାଡ଼ି ଦେଲେ। କହିଲେ, ଆଳୁ ଦେଖ, ଆଳୁ ପଡ଼ିଛି, ଦେଖ, ପଡ଼ିଛି, ଟିକେ ଦେଖ। ତାପରେ ଗୋଟେ ମାଂସ ବାହାରି ପଳେଇଲା। ମାଂସ ତ ବାହାରି ପଳେଇଲା। ଆମର ଗୋଟେ ପିଲା ସଡନ୍ ଜଗି ଧରିପଡ଼ିଲା। କହିଲା, ଦେଖ ତ, ସେ ଗୋଡ଼ ତଳୁ ନେଇ ଆଇଲା। କହିଲା, ସେଠୁ ଭୁଲ ହେଲା, ନାଇଁ ଆମେ କରିଛୁ ଗୋରୁ ମାଂସ, ମୋ ନଣନ୍ଦ ଏଠି କ'ଣ ଏଠୁ ଦେଇଛି, କଟକରୁ ଆଣି ଦେଇଛି, କଟକରୁ ଆଣି ଦେଇଛି, କିନ୍ତୁ ଆମେ ଜାଣିନୁ ଏଠି ପାରାଦୀପରେ କୋଉଠି ମିଳୁଛି। ଆମେ କହିଲୁ, କେମିତି ଜାଣିନୁ ତମେ ପାରାଦୀପରେ କୋଉଠି ମିଳୁଛି? ତମେ କଟକରୁ ଆଣି ଦେଇ ପଳେଇଲେ? ନା, ହଁ, କଟକରୁ ଦେଇ ପଳେଇଲେ। ସେଇଠୁ ଆମେ ଗୋଟେ ପାରାଦୀପ ଥାନା ଅଧିକାରୀ ଫୋନ୍ କଲୁ। ପାରାଦୀପ ଥାନା ଅଧିକାରୀ ଫୋନ୍ କଲୁ ଯେ ସାର୍, ଏଠି ଧରା ପଡ଼ିଛନ୍ତି, ଆମର ଗୋରୁ ମାଂସ ରୋଷେଇ କରି ଧରା ପଡ଼ିଛନ୍ତି। ପୁଣି ଗୋଟେ କଥା, ଭଲ କଥା, ଜଗନ୍ନାଥ ମନ୍ଦିର ପାଖାପାଖି ଏଇଟା ସବୁ ହେଇଛି, ଠାକୁରଙ୍କ ପାଖରେ, ହିନ୍ଦୁଙ୍କ ଏରିଆରେ ଏଇଟା କେମିତି ହେଉଛି? ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ଏସବୁ ଜିନିଷ ବନ୍ଦ କରାଯାଉ। ଆମେ ରୋଡରେ କେତେ ବୁଲି ବଜରଙ୍ଗ ଦଳ, ହିନ୍ଦୁ ସେନା ମିଶିକି କେତେ ସେବା କରୁଛୁ। ଏସବୁ କ'ଣ ଚାଲିଛି ପାରାଦୀପରେ? କେତେ ମାନେ ନୃଶଂସ ଭଳିଆ ସେ ମାରୁଛନ୍ତି, ଆମେ କେମିତି ସହିବୁ କେମିତି?
ଆମେ ଥାନାର ଅଧିକାରୀ ଲିଖିତ ଆକାରରେ ଦେଇଛୁ ଯେ ସାର୍, ଏଇଟା ଦୟା କରିକି ଏଇଟା ବନ୍ଦ କରନ୍ତୁ। ଆଗାମୀ ଦିନରେ ଯଦି ବନ୍ଦ ନ ହେବ, ଆମେ ରାଜରାସ୍ତା ଓହ୍ଲେଇବୁ ରାସ୍ତା।
କୋଉ ଜାଗାରେ ଏମିତି ହଉଥିଲା ସେ?
ଏଇଟା ପାରାଦ୍ୱୀପ ଶୁଖୁଆ ଖଳା ପାଖରେ, ପାରାଦ୍ୱୀପ ଟ୍ରକ୍ ଷ୍ଟେସନ ଆଗେ ପୁରା ଫ୍ରଣ୍ଟ ଯୋଉ ଅଛି ଆମର ଗୋଟେ କାଠ ପୋଲ ଅଛି, ଜଗନ୍ନାଥ ମନ୍ଦିର ଅଛି, ତା ପାଖରେ ହିଁ ହେଇଛି ଏସବୁ ଜିନିଷ। ତ ଆମେ ପ୍ରଶାସନ ଅନୁରୋଧ କରୁଛୁ, ଏସବୁ ଜିନିଷ ବନ୍ଦ କରାଯାଉ। ପାରାଦ୍ୱୀପରେ ଆମେ ମରି ପଡ଼ି ସେବା କରୁଛୁ, ସେମାନେ ମାରି ଦେଉଛନ୍ତି ଆସି। ଆମେ ତାକୁ ମା ମାନୁଛୁ, ସେମାନେ ମାରି ଦେଉଛନ୍ତି ତାକୁ। ତ ଆମେ ସବୁ ଭାଇମାନଙ୍କୁ ଅନୁରୋଧ, ହିନ୍ଦୁ ଜାଗୃତ ହୁଅ, ଏସବୁ ଜିନିଷ ଦୟାକରି ବନ୍ଦ କରନ୍ତୁ।
Bureau report, Om TV Odia.